କହିଲେ ପୂର୍ଣ୍ଣ ବ୍ରହ୍ମ। କହିଲେ କ'ଣ? ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ତମେ ପୂର୍ଣ୍ଣ, ତମେ ପୂର୍ଣ୍ଣ, ତମେ ମହାପୂର୍ଣ୍ଣ। ଯେମିତି ସମୁଦ୍ରରେ ଢାଳେ ପାଣି ଢାଳିଦେଲେ ସମୁଦ୍ରର କଳେବର ବୃଦ୍ଧି ହୁଏ ନାହିଁ, ସମୁଦ୍ରରୁ ବାଲ୍ଟିଏ ପାଣି କାଢ଼ିଦେଲେ ସମୁଦ୍ରର ସଂକୁଚିତ ହୁଏ ନାହିଁ ତାର କଳେବର, ସେମିତି ଇଏ ହେଉଛନ୍ତି ମହାପ୍ରଭୁ, ଇଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଶୂନ୍ୟରୁ ଶୂନ୍ୟକୁ ଫେଡ଼ିଦେଲା ପରେ, ବିୟୋଗ କରିଦେଲା ପରେ, ଯେମିତି ଇଏ ସମସ୍ତ ଶୂନ୍ୟ ପୁନଶ୍ଚ ପୂର୍ଣ୍ଣରେ ପୂର୍ଣ୍ଣ ମିଶାଇ ଦେଲା ପରେ, ଶୂନ୍ୟରେ ଶୂନ ମିଶାଇ ଦେଲା ପରେ ତାହା ମହାପୂର୍ଣ୍ଣ। ତେଣୁ ଇଏ ପୂର୍ଣ୍ଣ ଆଉ ଶୂନ୍ୟ ଏ କଥାର ଏକ ଚମତ୍କାର ଭାବାବେଗ ମହାପ୍ରଭୁଙ୍କ ପାଖରେ ଆପଣ ନିଶ୍ଚିତ ଭାବରେ ଦେଖନ୍ତି। ତେଣୁ ଏ ଭାବକୁ ସ୍ୱୀକାର କରିବା ପାଇଁ ଇଏ ହେଉଛି 16 କଳା, 16 କଳା। ତେଣୁ 16 ଚକ, ତାହେଲେ ମିଶାଇ ଦେଲେ କେତେ ହେଲା ନା 16 14 ମିଶାଇ ଦେଲେ 30, 12 ମିଶେଇ ଦେଲେ ନା 42। ଇଏ 42 ଚକର ଯାତ୍ରା ଆସିଛନ୍ତି, ପୁନଶ୍ଚ 42 ଚକର ଯାତ୍ରା ପ୍ରତ୍ୟାବର୍ତ୍ତନ ହେବ ଶ୍ରୀମନ୍ଦିରକୁ। ମିଶେଇ ଦେବେ 42 ଯୁକ୍ତ 42 ସମାନ 84। ଇଏ 84 କ'ଣ ନା ଶାସ୍ତ୍ର କହିଲେ 84 ଜୀବନ ଚକ୍ର ଯୋନି ଚକ୍ରର ଭ୍ରମଣ କରିସାରିଲା ପରେ ମଣିଷର କାଳେ ମୁକ୍ତିର ପଥ ପ୍ରଶସ୍ତ ହେଇଯାଏ ବୋଲି। ତେଣୁ ଏ ରଥକୁ ଯିଏ ଦେଖେ, ସେ ରଥ ଦେଖି, ସେ ରଥଯାତ୍ରାକୁ ଦେଖି ସାରିଲା ପରେ ସେ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ପାଇଯାଏ। କୁହାଯାଏ ପୁନରପି ଜନମମ୍ ପୁନରପି ମରଣମ୍ ପୁନରପି ଜନନୀ ଜଠରେ ଶୟନମ୍। ଆପଣ ଆସୁଥିବେ, ଯାଉଥିବେ, ପୁନଃ ମାତୃଗର୍ଭରେ ସଂସ୍ଥାପିତ ହେଉଥିବେ, କିନ୍ତୁ ମାତୃ ମଣିଷ ଯୋନି ହେବ ନା କୀଟ ଯୋନି ହେବ ନା ପଶୁ ଯୋନି ହେବ ନା ସର୍ପ ଯୋନି ହେବ ନା ପତଙ୍ଗ ଯୋନି ହେବ, ସେ କଥା ଆପଣ ନିର୍ଭର କରି ଆପଣ ଚିନ୍ତା କରିପାରିବେ ନାହିଁ, ନିଷ୍ପତ୍ତି ନେଇପାରିବେ ନାହିଁ। ଆପଣଙ୍କ କର୍ମ ନିଷ୍ପତ୍ତି ନେବ, ଆପଣଙ୍କ ପ୍ରାରବ୍ଧ ନିଷ୍ପତ୍ତି ନେବ, ଆପଣଙ୍କ ସଞ୍ଚରଣ ନିଷ୍ପତ୍ତି ନେବ, ଆପଣଙ୍କ କ୍ରିୟମାଣ ନିଷ୍ପତ୍ତି ନେବ। ଏବଂ ଏ ନିଷ୍ପତ୍ତି କଲାବାଲା କିଏ? କିଏ ଖାତା ଧରି ନିଷ୍ପତ୍ତି ନେଉଛନ୍ତି ନା ନିଷ୍ପତ୍ତି ନେବାବାଲା ମହାପ୍ରଭୁ ସ୍ୱୟଂ ଜଗତର ନାଥ ଜଗନ୍ନାଥ ମଣିମା ମହାବାହୁ। ତେଣୁ ଆପଣ ପଶ୍ଚାତ ଭାଗରେ ଯେଉଁ ରଥ ଦେଖୁଛନ୍ତି, ସେଇଥିପାଇଁ ଶାସ୍ତ୍ର କହିଲେ ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥେ ତୁମ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଇଏ ପୁନର୍ଜନ୍ମ କେମିତି ପାଇବ ନାହିଁ ନା ଏ ଜୀବନ ଚକ୍ର ଦେଖିଦେଲେ। ସେଦିନ ଯେମିତି କାଳିଦାସ ଥିଲେ ମହାମୂର୍ଖ, ଏ ଜନ୍ମରେ ପଣ୍ଡିତ ହେବାର ଯୋଗ୍ୟତା ନଥିଲା, ଆହୁରି ଅନେକ ଜନ୍ମ ପରେ ସେ ପଣ୍ଡିତ ହେଇପାରିଥାନ୍ତେ। ଜଗତଜନନୀ ଦେବୀ ଭଗବତୀ ବାଗ୍ଦେବୀ ମା ଶାରଦାଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପଣ କଲେ। ଶାରଦାଙ୍କ ନିକଟରେ ସମର୍ପଣ କଲା ପରେ ତାଙ୍କ ଜନ୍ମ ଜନ୍ମାନ୍ତରର କଥାକୁ ଯେତେବେଳେ କାଟିବା ପାଇଁ ଚାହିଁଲେ, ମହାପ୍ରଭୁ ତାଙ୍କୁ ଛେଦନ କରିଦେଲେ ଜଗତଜନନୀ, ଏବଂ ଏ ଜନ୍ମରେ ସେ ମହାକବି କାଳିଦାସରେ ରୂପାନ୍ତରିତ ହେଲେ। ଇଏ ସେଇ ଭାବର କଥା। ଇଏ ସମଗ୍ର 84 ଯୋନିଚକ୍ରର ଭ୍ରମଣରୁ ଯଦି ମଣିଷ ମୁକ୍ତି ପାଇବାକୁ ଚାହେଁ, ଏ ମୁକ୍ତି କୋଉଠି ପାଇବ ନା ଯେତେବେଳେ ରଥଯାତ୍ରାକୁ ଦେଖିବ। କେବଳ ଶ୍ରୀଗୁଣ୍ଡିଚା ନୁହେଁ ନା, ରଥଯାତ୍ରାରେ 42 ଚକ୍ର ଯାତ୍ରା ଦେଖିବ, ପୁଣି ବାହୁଡ଼ା ପ୍ରତ୍ୟାବର୍ତ୍ତନ ଲୀଳାରେ, ପୁଣି ଥରେ ଦକ୍ଷିଣାୟନ ଲୀଳାରେ, ଯେତେବେଳେ ଉତ୍ତରାୟଣ ଲୀଳାରେ ଯେତେବେଳେ ଆସିଥିଲେ ଉତ୍ତରାୟଣରେ ଯିବେ, ପୁନଶ୍ଚ ଦକ୍ଷିଣାୟନରେ ଯେତେବେଳେ ଯିବେ, ସେତେବେଳେ ଯେତେବେଳେ 42 ଚକ୍ର ଯାତ୍ରାକୁ ଦେଖିବେ, ପୁଣି 42 ଚକ୍ରର ପ୍ରତ୍ୟାବର୍ତ୍ତନ ଲୀଳାକୁ ସନ୍ଦର୍ଶନ କରିବେ। କୁହାଯାଏ ଯେ ରଥେତ୍ୱം ବାମନମ ଦୃଷ୍ଟ୍ୱା। କେହି କେହି ଭାବନ୍ତି ଯେତେବେଳେ ଦଶ ଅବତାରର କଥା, ମତ୍ସ୍ୟ, କଶ୍ୟପ, ବରାହ, ଏଭଳି ଭାବରେ ନୃସିଂହ, ବାମନ, ନୃସିଂହ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଏଭଳି ଭାବରେ ଯେତେବେଳେ ଦଶ ଅବତାରର କଥା କୁହାଯାଏ, ଇଏ ହେଉଛନ୍ତି ସେଇ ବାମନ ବୋଲି। ଏ ଦାସ ଆଜି ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ଏ ମହାପ୍ରଭୁ ଦଶ ଅବତାରର ବାମନ ନୁହନ୍ତି। ଆମେ ଯେତେବେଳେ ଅବତାରକୁ ଯାଇଛେ, ମାସ ଅନୁସାରେ ମହାପ୍ରଭୁଙ୍କର ନାମକରଣ କରାଯାଏ। ତେଣୁ ଆଷାଢ଼ ମାସରେ ଶ୍ରୀ ଜଗନ୍ନାଥଙ୍କର ନାମକରଣ ହେଉଛି ବାମନ। ତେଣୁ ସେଇ ଭାବରେ ଶ୍ଲୋକ ରଚନା କରିଗଲେ ଶାସ୍ତ୍ରକାରମାନେ, ରଥେ ତୁମ ବାମନମ ଦୃଷ୍ଟ୍ୱା। ତେଣୁ ରଥରେ ବାମନଙ୍କୁ ଦେଖିଲେ ଆପଣଙ୍କର ପୁନର୍ଜନ୍ମ ହୁଏ ନାହିଁ। ଆପଣ ଦେଖୁଥିବେ ସମଗ୍ର ପରିବେଶ ଚାତକ ପରି ଚାହିଁ ରହିଛନ୍ତି। ଯେମିତି ଚାତକ ପକ୍ଷୀଟିଏ ବର୍ଷ ଧରି ଅପେକ୍ଷା କରିଥାଏ ଆଦ୍ୟ ଆଷାଢ଼ର ପ୍ରଥମ ବର୍ଷା ବିନ୍ଦୁକୁ ଆସ୍ୱାଦନ କରି ବର୍ଷ ବର୍ଷର ତୃଷ୍ଣାକୁ ନିବାରଣ କରିବା ପାଇଁ, ବର୍ଷ ବର୍ଷର ତୃଷ୍ଣାକୁ ନିର୍ବାପିତ କରିବା ପାଇଁ, ଶୋଷ ମେଣ୍ଟେଇବା ପାଇଁ ବୁନ୍ଦାଏ ବର୍ଷା ଜଳରେ। ଆଜି ସେମିତି ସମଗ୍ର ଭାବ ପ୍ରଶାସନ, ଭକ୍ତ, ସେବକ, ଯେଉଁ ଯେଉଁମାନଙ୍କୁ ଯେଉଁ ଯେଉଁ ଦାୟିତ୍ୱ ଆବଣ୍ଟନ କରାଯାଇଅଛି, ସେ ସମସ୍ତେ ଆଜି ଅପେକ୍ଷା କରିଛନ୍ତି। ଅପେକ୍ଷା ଯେ ମହାପ୍ରଭୁ ଯେତେବେଳେ ମନ୍ଦିର ଭିତରେ ନୀତି ଆଜି ବଢ଼ିବା ବଢ଼ିବା ହେଉଥିବେ, ଆଜି ଯେତେବେଳେ ମଙ୍ଗଳା ଆଳତି ହେବ, ମଙ୍ଗଳା ଆଳତି ପରେ ପରେ ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିବେ। ଅବକାଶ ନୀତି ବଢ଼େଇ ସାରିଲା ପରେ ଯେତେବେଳେ ଶ୍ରୀ ଗୋପାଳ ବଲ୍ଲଭର ପୂଜା ବସିବ, ତାପରେ ସକାଳ ଧୂପ ହେବ। ସକାଳ ଧୂପ ହେଇସାରିଲା ପରେ ମହାପ୍ରଭୁ ଯାତ୍ରା ଭୋଗ ଖେଚେଡ଼ି ଖାଇ ସେନାପଟା ଲାଗି ହେଇ ଯେତେବେଳେ ଆସିବେ, ସେନାପଟା ଏକ ଅଦ୍ଭୁତ କଥା। ଆପଣ କହିବେ ସେନା କହିଲେ ସୋଲଜର, ପଟା କହିଲେ କାଠ ପଟା। ଇଏ ପଟାକୁ ସେନା କାହିଁ କରିଦିଆଗଲା? ଇଏ ସେନାପଟା କାହିଁକି ହେଲା? ନା ସେନାପଟା ସତ୍ୟବାଦୀର ବକୁଳ ବନରୁ ବକୁଳ ବଉଳ ପଟା ଆସିଥିବ, ଏ ବଉଳ କାଠରେ ସେନାପଟା ଲାଗି ହେଇଥିବ। ଯେତେବେଳେ ମହାପ୍ରଭୁ ପଦହୁଣ୍ଡନ କରିବେ, ଯେତେବେଳେ ମହାପ୍ରଭୁ ପାଟ ଡୋରିରେ ଅନୁବନ୍ଧିତ ହେବେ, ଯେତେବେଳେ ଶ୍ରୀଅଙ୍ଗ ସହିତ ଦଇତା ସେବକମାନେ ଅଙ୍ଗ ମିଶାଇ ଦେଇ ମହାପ୍ରଭୁଙ୍କୁ ସିଂହାସନରୁ ରଥ ପର୍ଯ୍ୟନ୍ତ ପହଣ୍ଡି କରିବେ, କାଳେ ଶ୍ରୀଅଙ୍ଗରେ କିଛି ବାଧା ପହଞ୍ଚିବ, କାଳେ ଶ୍ରୀଭୁଜରେ କିଛି ବାଧା ପହଞ୍ଚିବ, ତେଣୁ ପଟାକୁ ଆଚ୍ଛାଦନ କରିଦେଲେ ସେନାପଟାରେ ମହାପ୍ରଭୁ ସୁରକ୍ଷିତ ରହିବେ। ଯେମିତି ଯେତେବେଳେ ଖାଉନ୍ଦ ଯାଆନ୍ତି, ଯେତେବେଳେ କେହି ବରିଷ୍ଠ ପଦାଧିକାରୀ ଯାଆନ୍ତି, ତାଙ୍କ ଚତୁଃପାର୍ଶ୍ୱରେ ଯେତେବେଳେ ସୈନିକମାନେ, ପାଇଲଟ ଗାଡ଼ି ଯେତେବେଳେ ସମସ୍ତ ସୈନିକମାନେ ଏକାଠି ଥାଆନ୍ତି, ତେଣୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେଉଥିବାରୁ ଏ ପଟାକୁ ସେନାପଟା କୁହାଗଲା। ଇଏ ବଉଳ ଗଛର ପଟା, ଇଏ ବଉଳ କାଠର ପଟା, ଏ ପଟା ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଘେରି ଦିଆଯାଇଥିବ ଏବଂ ଦଇତା ସେବକମାନଙ୍କର ଯେଉଁ ଭାବ ସମର୍ପଣ କରିଥିବେ ଆଜି କୃତାଞ୍ଜଳି ପୁଟରେ ମହାପ୍ରଭୁ, କିଏ କହେ ମୁଁ କାଖୁଆ ସେବକ ଭାବରେ ଆପଣଙ୍କୁ ଟେକି ଧରିଛି ବୋଲି, କିଏ କହେ ମୁଁ ପିଠିଆ ସେବକ ବୋଲି ଆପଣ ମୋ ପିଠିରେ ମୁଁ ଆପଣଙ୍କୁ ଟେକି ଧରିଛି ବୋଲି, କିଏ କହେ ମୁଁ ଆପଣଙ୍କ ଛାମୁଆ ସେବକ ବୋଲି ଆପଣଙ୍କୁ ଟାଣି ଟାଣି ନେଇପାରୁଛି ବୋଲି। ଛାମୁ ତ ଆପଣ ନା ମହାପ୍ରଭୁ। ଆମ ଆପଣଙ୍କ ପରି ଅଚଳ ମହାମେରୁକୁ ଯିଏ ଗିରି ଗୋବର୍ଦ୍ଧନ ଟେକି ପାରିଥିଲା ବାମ କରର କାଣି ଆଙ୍ଗୁଠିରେ, ତାକୁ କିଏ ବା ଚଲାଇପାରେ? ସେଦିନ କହୁଥିଲେ ଚୈତନ୍ୟ ମହାପ୍ରଭୁ, କହିଲେ ଆପଣା ଇଚ୍ଛାତେ ଚାଲେ ଜଗତ କର୍ତ୍ତାକେ ଚଲାଇତେ ପାରେ। ତେଣୁ ଜଗତ କର୍ତ୍ତାଙ୍କୁ କିଏ ଚଲେଇ ପାରିବ? ଆପଣଙ୍କର ଏକ ସୂକ୍ଷ୍ମ ଇଙ୍ଗିତରେ ଯେତେବେଳେ ସମଗ୍ର ସଂସାର ଚଳଚଞ୍ଚଳ ହେଉଛି ମହାପ୍ରଭୁ, ଯଦି ପତ୍ରରେ ଲହର ଆପଣଙ୍କ ବିନା ଆସିପାରିବ ନାହିଁ, ଆପଣଙ୍କୁ କିଏ ଚଲାଇ ପାରିବ? ତେଣୁ ଆଜି ଏ ଦଇତା ସେବକ ଆପଣ ବଳିଆର ଭୁଜ ଆମର ବାହୁବଳକୁ ଦେଖି, ସାତସାହି ଆଖଡ଼ାର ଭୁଜକୁ ଦେଖି କ'ଣ ଭାବୁଛନ୍ତି ଏ ବଳ ଆପଣଙ୍କୁ ନେଇପାରିବ? ଆପଣ କୃପା କଲେ ଯିବେ ମହାପ୍ରଭୁ। ଆମେ ତ କେବଳ ଆପଣଙ୍କୁ ସ୍ପର୍ଶ କରୁ, ଆପଣଙ୍କ ସହିତ ଶ୍ରୀଅଙ୍ଗ ସହିତ ଏ ଅଙ୍ଗ ମିଶାଇ ଦେଇ ଯେତେବେଳେ ଘର୍ମାକ୍ତ ଏକାକାର ହେଇଯାଏ, ସେତେବେଳେ ଯେଉଁ ଅବ୍ୟକ୍ତ ଆନନ୍ଦକୁ ଆମେ ଅନୁଭବ କରୁ, ସେ ଭାବ କ'ଣ ସତରେ ଆମେ ବ୍ୟକ୍ତ କରିପାରିବୁ ଶବ୍ଦରେ? ଇଏ ତ କେବଳ ଆପଣଙ୍କ ସହିତ ଲୀଳା କରିବାର ଏକ ଅନନ୍ୟ ଭାବ ମହାପ୍ରଭୁ, ଯାହାକୁ ଆମେ ସ୍ୱୀକାର କରିଛୁ ଆପଣଙ୍କ କୃପାରୁ। ତେଣୁ ଆପଣ ନିଜେ ନିଜେ ଯାଆନ୍ତି, ଆପଣ ନିଜେ ନିଜେ ପହଞ୍ଚନ୍ତି, ଆପଣ ନିଜେ ନିଜେ ରଥାରୂଢ଼ ହୁଅନ୍ତି, ଆପଣ ପୁଣି ଥରେ ଭକ୍ତମାନଙ୍କ ସହିତ ଲୀଳା ଖେଳା କରନ୍ତି। ତେଣୁ ଆଜି ଆପଣ ହିଁ ଆମର ଏ ସ୍ପର୍ଶ ମାତ୍ରକେ ନିଜେ ନିଜେ ଆପଣା ଇଚ୍ଛାରେ ଆପଣ ମହାପ୍ରଭୁ ରଥ ପର୍ଯ୍ୟନ୍ତ ଆପଣ ପଦହୁଣ୍ଡନ କରିବେ। ମହାପ୍ରଭୁ, ଆପଣଙ୍କ ବ୍ୟତୀତ ଆମେ ଚେଷ୍ଟା କରି ଆପଣଙ୍କୁ ଆପଣାର କରିପାରିବୁ ନାହିଁ। ଏମିତି ଏକ ଦିବ୍ୟ ପ୍ରାର୍ଥନାକୁ, ଏମିତି ଏକ ଅନ୍ତରତମ ନିବେଦନକୁ ସ୍ୱୀକାର କରୁଥିବେ, ସମର୍ପଣ କରୁଥିବେ, ଅର୍ପଣ କରିଦେଉଥିବେ ଦଇତା ସେବକମାନେ ଯେ ମହାପ୍ରଭୁ ଆଜି ଯେତେବେଳେ ଆଡ଼ପ ମଣ୍ଡପରୁ ଚାରମାଳ ସଂଯୋଜିତ ହେବ ଦ୍ୱାର ଦେଶ ପର୍ଯ୍ୟନ୍ତ, ଆପଣ ପୁନଶ୍ଚ ଗରୁଡ଼ ସ୍ତମ୍ଭ ଦେଇ ପ୍ରତ୍ୟାବର୍ତ୍ତନ କରିବେ ଆଜି ନାକଚଣା ଦ୍ୱାର ଦେଇ ଗୁଣ୍ଡିଚା ଘରର ଶରଧାବାଲିକୁ, ଯେଉଁ ଶରଧାବାଲି ଆଜି ଅପେକ୍ଷା କରିଛି ଆପଣଙ୍କ ପଦସ୍ପର୍ଶ କରିବା ପାଇଁ।